ଛତୁ ଚାଷ୍ ଦେଇଛେ ରୋଜଗାର। ଘରେ ବସିକିରି ଛତୁ ଚାଷ୍ କରିକି ପରିବାର ଚଲେଇ ପାରୁଛନ୍ ମହିଲା। କମ୍ ଜାଗାନେ, କମ୍ ଖର୍ଚ୍ଚାନେ, କମ୍ ମେହେନତନେ ହେଇପାରୁଛେ ଚାଷ୍। ଫେର୍ ବଢିଆ ଲାଭ ଭିଲ୍ ରହିଛେ ଏଥିରେ। ରାଉରକେଲା ଜଲଦା-ସି ବାଲିଯୋଡ଼ିର କିଛି ଏସଏଚଜି ମା ଛତୁ ଚାଷ୍ କରିକି ଭଲ୍ କମାନି କରୁଛନ୍। ଲକି ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ମା ମିଶିକିରି ଛତୁ ଚାଷ୍ କରବାର୍ କଥା ଭାବିଥିଲେ। ଇମାନେ 10,000 ଟଙ୍କା ଖର୍ଚ୍ଚା କରିକି ଚାଷ୍ କାମନେ ଲଗେଇଛନ୍। ଇଆଡୁ ଭଲ୍ ଲାଭ ମିଲି ପାରୁଥିବାର କହେସନ୍ ଗ୍ରୁପର ସଦସ୍ୟା।
ଏ ଛତୁ ଚାଷ 4 ବର୍ଷ ଖଣ୍ଡେ ହେଉଛି।
ଲୋକମାନେ କେତେ ପସନ୍ଦ କରୁଛନ୍ତି ଆପଣଙ୍କ ଢିଙ୍ଗିରି ଛତୁ?
ହଁ, ବହୁତ ପସନ୍ଦ କରୁଛନ୍ତି। ଡାଇରେକ୍ଟ ତୋଳିକି ଦେଉଛୁ ନା, ସେ ପାଇଁ ପସନ୍ଦ କରୁଛନ୍ତି। ଭଲ ଲାଗୁଛି। ଆମର ବି ଘର ଦେଖାଦେଖି ବି ହେଇପାରୁଛି, ଆଉ ଆମର ବି ଏଠି ଦୁଇ ପଇସା ରୋଜଗାର ବି ହେଇଯାଉଛି।
ମାସିକ 5000 ଟଙ୍କା ତକ୍ ଲାଭ କମେଇ ପାରୁଛନ୍। ଛତୁ ଚାଷଟା ଇ ମା ମାନକର୍ ଲାଗି ସହଜ ହେଇପାରିଛେ। ଘରର କବାର୍ ବୁତା କରିକି ଚାଷ୍ ଲାଗି ଭିଲ୍ ସମିଆ ବାହାର କରି ହେଉଛେ। ପହେଲା ନଡ଼ାକେ ଛୋଟ ଛୋଟ କରିକି କାଟି ଗଦା କରାଯାଏସି। ଏସବୁକେ ପାଏନ୍ଥି ବୁତରେଇକି ରଖାଗଲାକେ ଜରିନେ ଭରିକି ସେଥି ଚୁନ୍ ପକେଇକିରି ଛତି ବିହନ ଦେଇକିରି ବାନ୍ଧିକିରି ରଖାଯାଏସି। 21 ଦିନ ଉତାରୁ ଏଥିରୁ ଛତୁ ଫୁଟିକିରି ବାହାରସି। ଖାଇଲା ଲାୟକର ହେଇଗଲେ ତୁଲିଥିସନ୍ ଛତୁ। ଦିନକ 5 କେଜି ତକ୍ ଭିଲ୍ ଛତୁ ବାହାରୁଥିବାର କହେସନ୍ ଗ୍ରୁପର ସଦସ୍ୟା।
ଆମେ ଇନଭେଷ୍ଟ କରୁଛୁ 10,000 ଟଙ୍କା, ଜଣକୁ 1000 ଟଙ୍କା କରି। ଆଉ ଆମେ ଛତୁ ଚାଷ କରୁଛୁ। ଆମେ 10,000 ଟଙ୍କା ଇନଭେଷ୍ଟ କରୁଛୁ ଆଉ ଲାଭ ପାଉଛୁ ଦିନକୁ ମାନେ 2000 ଟଙ୍କା। ହଁ, 5ରୁ 10 କେଜି ପର୍ଯ୍ୟନ୍ତ ହୁଏ, କେତେ କେତେ ବେଳେ ହୁଏ। ଆମ ଏଇ ଏରିଆରେ ଲୋକ ଜାଣିଛନ୍ତି ଏଇଠି ଚାଷ ହୁଏ ଛତୁ, ହେଲେ ସେଇମାନେ ହିଁ ଆସିକିନା ନିଅନ୍ତି। ଛତୁ ଚାଷ ଘରେ ରହିକିନା ବି କରିପାରୁ, ଆଉ ମାନେ ଛୁଆ ଗୁଡ଼ାକୁ ବି ଦେଖିକିନା ବି ସବୁ କାମ ବି କରିକିନା ସେଇଟା ହେଇଯାଉ, ମାନେ କରିପାରୁଛୁ। ସେଥିପାଇଁ ସେଇ ଛତୁ ଚାଷଟା କରିଲୁ। ହଁ, ଲାଭ ମାନେ ଦିନରେ 2000 ଟଙ୍କା ଲାଭ ହୁଏ। ଆଉ ଥରେ ଥରେ ବେଶୀ ଯଦି ଅଧିକ ହେଲେ ସେଇଟା ବି ହୁଏ।
ଏଥିରେ ଆମେ ଛତୁ ଚାଷ କରୁଛୁ ଆଉ ପ୍ରଫିଟ୍ ହେଲା ଆମେ ଘର କାମ ସହିତ ଏଇଟା ବି ଆମେ କିଛି ପଇସା ରୋଜଗାର କରିବା ପାଇଁ ଆମେ ଛତୁ ଚାଷଟା କରୁଛୁ। ସେମିତି ଲୋକମାନେ, ଏଇ ଆଖପାଖ ଲୋକମାନେ ହିଁ ଆମଠୁ ଶୁଣିକି ଆସିକି ନେଇଯାଉଛନ୍ତି। ଆମକୁ କୁଆଡ଼େ ଯିବା ପାଇଁ ପଡ଼ୁନି। ଆଗରେ ତ ସେମିତି ଆମର କିଛି ନଥିଲା, କିନ୍ତୁ ଏବେ ଗ୍ରୁପର ସମସ୍ତେ ଏକାଠି ହେଇକି ଆମେ ଚାଷ କରୁଛୁ। ଆଉ କୁଟାଟାକୁ ଆମେ କାଟୁଛୁ ଛୋଟ ଛୋଟ କରିକି, 2 ଇଞ୍ଚ କରିକି। ତାପରେ ତାକୁ ପାଣିରେ ଚୂନ ଦେଇକି ଭିଜେଇକି ରଖୁଛୁ 4 ଦିନ। ତାପରେ ତାକୁ ବାହାର କରିକି ଟିକେ ଖରାରେ, ମାନେ ହାଲକା ଖରାରେ ତାକୁ ଶୁଖାଉଛୁ। ତାପରେ ତାକୁ ସେ ପଲିଥିନରେ ରଖିକି ତା ଉପରେ ଚାରାଟାକୁ ଦେଇକି ଆମେ ପ୍ୟାକିଂ କରୁଛୁ। 21 ଦିନ ଭିତରେ ବାହାରିବ। ସେଥିରୁ ଆମକୁ ବହୁତ ଲାଭ ମିଳିଛି ଆଉ ଘର ପାଇଁ ବି ଆମେ କିଛି ହେଲ୍ପ କରିପାରୁଛୁ।
ଗରାଖ ନିଜେ ଆସିକିରି ଏଠାନୁ ଛତୁ ଘିନି ନଉଛନ୍। ଗଲା 4 ବଛର ହେଲା ଛତୁ ଚାଷକେ ରୋଜଗାରର ମାଧ୍ୟମ କରିଥିବାର ବେଲକେ ବନେ ଖୁସ୍ ଅଛନ୍ ଏମାନେ। ଫ୍ରେଶ ଛତୁ ତୁଲିକିରି ଦେଉଥିବାନୁ ଭିଲ୍ ବନେ ଗରାଖ ଜୁଟୁଛନ୍। ଇଆଡୁ ଦୁଇ ପଇସା କମାଲେ ଘରକେ ଆର୍ଥିକ ସହଯୋଗ ଭିଲ୍ ମିଲି ପାରୁଛେ। ଛୁଆକର ଭଲମନ୍ଦ ବୁଝିକିରି ନିଜର ଲାଗି ଦୁଇ ପଇସା ସଞ୍ଚି ପାରୁଛନ୍ ଏମାନେ।
ଆମର ଛତୁ ଚାଷ କରୁଛୁ ଆଉ ଢିଙ୍ଗିରି ଛତୁ ଏବେ ଲଗେଇଛୁ। ତା ସିଜନ୍ ଅନୁସାରେ ଅଲଗା ଛତୁ ବି ଲଗେଇବୁ। ଆମର ଇନକମ୍ କହିଲେ ଦିନକୁ ଆମର 5 କେଜିରୁ ଏବଭ ବାହାରି ଯାଉଛି। ତ ଦିନକୁ ଇନକମ୍ ଆମର 2000 ଖଣ୍ଡେ ତ ବାହାରି ଯାଉଛି। ଆମର ଗ୍ରୁପଟା ଚାଲିଛି, 10 ବର୍ଷ ହେଇଯିବ ଆମର ଗ୍ରୁପଟା ଚାଲିଛି। କିନ୍ତୁ ଛତୁ ଚାଷଟା ଏଇ ଆମର 4 ବର୍ଷ ହେଉଛି କରୁଛୁ। ଆଗେ ଟିକେ ୟାଠୁ ଛୋଟ ଆକାରରେ କରୁଥିଲୁ। ବର୍ତ୍ତମାନ ସରକାରଙ୍କର ଯେତିକି ସହଯୋଗ ଯୋଗୁଁ ଆମେ ୟାଠୁ ଟିକେଟା ବଢ଼େଇକି ଆମେ କରିପାରିଲୁ। 50ଟା ବେଡ଼ଟା ପକେଇ ଦେଇଛୁ ଆମେ। ଏଇଠି ଆମର ଲୋକମାନେ ଆସିକି ଆଡ଼ଭାନ୍ସ ବି କହିକି ଯାଆନ୍ତି ଯେ କେବେ ତୋଳୁଛନ୍ତି ହେଲେ ଆମକୁ ଦେବେ ଏତିକି କେଜି, 2 କେଜି। ସେମିତି କିଛି ପ୍ରୋବ୍ଲେମ୍ ନାହିଁ ବିକ୍ରି କରିବା ପାଇଁ। ଆମକୁ କୁଆଡ଼େ ଘରୁ ଯିବା ପାଇଁ ପଡ଼ୁନି, ଲୋକମାନେ ଘରୁ ନେଇକି ଯାଆନ୍ତି ଏଠୁ। ଆମର ଯେତିକି ପୁଞ୍ଜି ଜମା ପୁଞ୍ଜିଟା ଥିଲା, ସେଥିରୁ ଆମେ କାଢ଼ିକି କରିଛୁ। ସରକାରଙ୍କର ଯଦି ଏମିତି ଆହୁରି ସୁବିଧା ଦେଇପାରନ୍ତେ ତ ବହୁତ ବଢ଼ିଆ ହୁଅନ୍ତା। ଆମେ ଟିକେ ବଡ଼ ଆକାରରେ କରିପାରିବୁ, ନିଜେ ରୋଜଗାର କରିକି ଆମେ ଆମର ଗୁଜୁରାଣଟା ମେଣ୍ଟେନ୍ କରିପାରିବୁ ବୋଲିକି ଆଶା କରୁଛୁ।
ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଯୋଜନା ଲାଗି ଆଜ ମହିଳା ଆତ୍ମନିର୍ଭର ହେଇଛନ୍। ଘରର କବାର୍ ବୁତା ସାଙ୍ଗେ ଫେର୍ ନିଜେ କିଛି ବେପାର କାମ କରିକି ରୋଜଗାରକ୍ଷମ ହେଇପାରୁଛନ୍ ମା ମାନେ। 70 ଲାଖନୁ ଅଧିକା ମହିଳା ଆଜ ମିଶନ ଶକ୍ତିନେ ଯୁଡ଼ିକିରି ଆତ୍ମନିର୍ଭର ହେଇପାରିଛନ୍, ଯେନ୍ଟା ରାଜ୍ୟ ସରକାରଙ୍କ ଲାଗି ଗୋଟେ ବଡ଼ ସଫଳତା ଏ।
ରାଉରକେଲା ବାଲିଯୋଡ଼ିନେ ଏସଏଚଜି ମହିଳାମାନେ କେନ୍ତା ରକମର ଛତି ଚାଷ୍ କରିଛନ୍। ଲକି ଏସଏଚଜି ଗ୍ରୁପର ମହିଳାମାନେ ଏମାନେ ଆସିକିନା କେନ୍ତା ରକମର ଛତି ଚାଷ୍ କରିକିନା ଦୁଇ ପଇସା ରୋଜଗାର କରିକି ସ୍ୱାବଲମ୍ବୀ ହେଇପାରିଛନ୍ ଆର୍ କହିଛନ୍ ଯେ ଏ ଛତି ଚାଷ୍ ନେ ତାଙ୍କର୍ ଭଲ୍ ଲାଭ ହେସି। ଆଜିର ଭିଡ଼ିଓ ନେ ଏତ୍କି ଥିଲା। ମୁଇଁ ରସ୍ତା ବେହେରା, ଜୁହାର।